ଗଲା କିଛି ଦିନ ଧରି କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ରାଜ୍ୟକୁ ପୁଣି ଫେରିଲା ତାତି। ଆଜି ରାଜ୍ୟରେ 43 ଡିଗ୍ରୀ ପାର କରିଛି ପାରଦ। 43.5 ଡିଗ୍ରୀ ସହିତ ଝାରସୁଗୁଡା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିଭଳି ବଲାଙ୍ଗୀରରେ 42.4, ଟିଟଲାଗଡ଼ରେ 42 ଏବଂ ସମ୍ବଲପୁରରେ ପାରଦ 41 ଡିଗ୍ରୀ ଛୁଇଁଛି। ଆଜି ରାଜ୍ୟର 11 ସହରରେ 40 ଉପରେ ରହିଛି ତାପମାତ୍ରା। ସେଭଳି ସୋନପୁରରେ 41.3, ନୂଆପଡ଼ାରେ 41, ଭବାନୀପାଟଣାରେ 40.8, ସୁନ୍ଦରଗଡ଼ରେ 41.8, ବୌଦ୍ଧରେ 41.5 ଏବଂ ହୀରାକୁଦରେ 41.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗଲା କିଛି ଦିନ ଧରି କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ରାଜ୍ୟକୁ ପୁଣି ଫେରିଲା ତାତି। ଆଜି ରାଜ୍ୟରେ 43 ଡିଗ୍ରୀ ପାର କରିଛି ପାରଦ। 43.5 ଡିଗ୍ରୀ ସହିତ ଝାରସୁଗୁଡା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିଭଳି ବଲାଙ୍ଗୀରରେ 42.4, ଟିଟଲାଗଡ଼ରେ 42 ଏବଂ ସମ୍ବଲପୁରରେ ପାରଦ 41 ଡିଗ୍ରୀ ଛୁଇଁଛି। ଆଜି ରାଜ୍ୟର 11 ସହରରେ 40 ଉପରେ ରହିଛି ତାପମାତ୍ରା। ସେଭଳି ସୋନପୁରରେ 41.3, ନୂଆପଡ଼ାରେ 41, ଭବାନୀପାଟଣାରେ 40.8, ସୁନ୍ଦରଗଡ଼ରେ 41.8, ବୌଦ୍ଧରେ 41.5 ଏବଂ ହୀରାକୁଦରେ 41.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।